ରେଗୁଲାର ସ୍କ୍ରିନିଂ କରୁଛନ୍ତି। ଲୋକମାନଙ୍କର ସିମ୍ପଟମ୍ ଆମେ ଚେକ୍ କରୁଛୁ। କାହାକୁ ବି ଯଦି ଫିଭର ହେଲେ ଆମେ ତାଙ୍କୁ ମେଡ଼ିକାଲ ଟିମ୍ ପଠାଉଛୁ। ଆପଣମାନେ ଜାଣିଥିବେ, ପ୍ରତି ବ୍ଲକରେ ଓନ୍ଲି ଫର୍ କୋଭିଡ଼-19 ସର୍ଭେଲେନ୍ସ ଆମେ ପ୍ରତି ବ୍ଲକରେ ତିନିଟା ମୋବାଇଲ ମେଡ଼ିକାଲ ଟିମ୍ ଆମର କରାହେଇଛି ୱିଥ୍ there ambulance, ଯେଉଁଟାକି କୌଣସି ଜାଗାରେ କୌଣସି ସିମ୍ପଟମ୍ ହେଲେ ସେମାନେ ତୁରନ୍ତ ଯାଇକରି ରେସ୍ପନ୍ସ କରୁଛନ୍ତି, ତାଙ୍କୁ ସ୍କ୍ରିନିଂ କରୁଛନ୍ତି। ଆଉ ଯଦି ଦରକାର ପଡ଼ୁଛି, ସିମ୍ପଟମ୍ ଦିଶୁଛି, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଟେଷ୍ଟିଂ ବି କରାଉଛୁ। ଆପଣମାନେ ଜାଣିଥିବେ, ପ୍ରତିଦିନ ଆମେ 25 ଟୁ 30 ଟେଷ୍ଟ ଆମେ କରାଉଛୁ and we are planning to scale it up. ଆମେ ତାକୁ ଆହୁରି ବଢ଼ାଇବାକୁ ବି ଚେଷ୍ଟା କରୁଛୁ। ଆଣ୍ଡ ପ୍ରତି ଗାଁରେ ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର, ANM, ବହୁତ ସାରା ଆମର ଟିଚର୍ସ ବି ଏଥିରେ ଇନଭଲ୍ଭ ଅଛନ୍ତି। ସମସ୍ତେ ରାଉଣ୍ଡ ଦ କ୍ଲକ୍ ତାଙ୍କ ଗାଁରେ ସମସ୍ତଙ୍କ ଉପରେ ନଜର ରଖୁଛନ୍ତି, ତାଙ୍କୁ ସର୍ଭେଲେନ୍ସ କରୁଛନ୍ତି। ଆଉ ଡେଲି ରିପୋର୍ଟ ପ୍ରତି ଗାଁରୁ ଆମ ପାଖରେ ଆସୁଛି। ଆଉ ଯେଉଁଥିରେ ବି କାହାକୁ ବି କିଛି ଫିଭର ଦିଶୁଛି, କିଛି ସିମ୍ପଟମ୍ ଦିଶୁଛି, ଆମେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିକି ତାଙ୍କୁ ଟେଷ୍ଟିଂ କରାଉଛୁ। ଆଉ ପ୍ରତି ସିମ୍ପଟୋମେଟିକ୍ ପର୍ସନକୁ ଆମେ ଟ୍ରାକ୍ ବି କରୁଛୁ। ସୋ ଆମ ତରଫରୁ ସବୁ ଚେଷ୍ଟା କରାଯାଉଛି। ତା ସହିତ ଯଦି ଅଲଗା ଜିଲ୍ଲାରୁ କିଏ ଲୋକ ଆମ ଜିଲ୍ଲାକୁ ଆସୁଛନ୍ତି, ତାଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ରେ ରଖୁଛୁ, ତାଙ୍କୁ ରେଗୁଲାର ଅବଜରଭେସନରେ ରଖୁଛୁ। ଆଉ ଯଦି କିଛି ତାଙ୍କର ସିମ୍ପଟମ୍ ଅଛି, ଫିଭର ଅଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଟେଷ୍ଟିଂ ବି କରାଉଛୁ। ସୋ ସବୁ ଜାଗାରେ ଆମେ ରେଗୁଲାର ସର୍ଭେଲେନ୍ସ କରୁଛୁ ଆଣ୍ଡ we Hope କି we will be able to face this situation without any positive case. ଆମେ ଏମିତି ଆଶା ରଖୁଛୁ, ବଟ୍ ଇଭେନ୍ ଦେନ୍ ଆମେ ପ୍ରସ୍ତୁତ ହେଇକି ରହିବୁ। ଆଉ for any patient in Mayurbhanj affected by COVID-19, ତାଙ୍କ ପାଇଁ ସବୁ ବ୍ୟବସ୍ଥା ଏହି ହସ୍ପିଟାଲରେ କରାହେଇଛି। ଆଉ ତାଙ୍କୁ ଯାହା ବି ଦରକାର ପଡ଼ିବ, ଯେଉଁ ପ୍ରକାର ଆସିଷ୍ଟାନ୍ସ ଦରକାର ପଡ଼ିବ, ସବୁ ଆସିଷ୍ଟାନ୍ସ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି।
ବର୍ଡରିଂ ଷ୍ଟେଟ୍ରୁ ବି ଏଠି ପେସେଣ୍ଟ ଆସିପାରିବେ ନା ବର୍ଡରିଂ ଷ୍ଟେଟ୍ରୁ ଆସିପାରିବେ?
ଏବେ ଆପଣମାନେ ଜାଣିଛନ୍ତି କି ଲକଡାଉନ୍ ଯେଉଁ ଏକ୍ସଟେଣ୍ଡ ହେଇଛି 3 ମେ ପର୍ଯ୍ୟନ୍ତ, ସେଥିରେ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ରେଷ୍ଟ୍ରିକ୍ଟ କରାହେଇଛି। ବଟ୍ ଯଦି ମେଡ଼ିକାଲ ଏମର୍ଜେନ୍ସି ଥିବ ତ କେସ୍ ଟୁ କେସ୍ ବେସିସ୍ରେ ସେଇଟା ଆଲାଉ କରାଯିବ। ବଟ୍ ଏଇଟା କେସ୍ ଟୁ କେସ୍ ବେସିସ୍ରେ। ଯଦି ମେଡ଼ିକାଲ ଏମର୍ଜେନ୍ସି ଅଛି, ଦେନ୍ ଯଦି କିଏ କେଉଁଠି ପାଇପାରୁନାହାନ୍ତି ଟ୍ରିଟମେଣ୍ଟ, ତ ଆସିପାରିବେ। ଆମେ ମୟୂରଭଞ୍ଜ ଜିଲ୍ଲାରେ ଯିଏ ବି at any given point of time ଯିଏ ବି ଲୋକ ମୟୂରଭଞ୍ଜରେ ରହିବେ, ସେ କେଉଁଠାର ବି ଲୋକ ହୁଅନ୍ତୁ, ଯଦି if some person is in Mayurbhanj district and is affected by COVID-19, will definitely provide them treatment.